ଦିନ ଦ୍ୱିପହରରେ ଦୋକାନରୁ ତାଲା ଭାଙ୍ଗି ଚୋରି ଅଭିଯୋଗ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଅନ୍ନପୂର୍ଣ୍ଣା ମାର୍କେଟ ରାଜକମଲ ଷ୍ଟୋରରୁ କିଛି ଦୁର୍ବୃତ୍ତ ଦୋକାନ ଭାଙ୍ଗି ଜିନିଷପତ୍ର ଚୋରି କରିଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଦିନ 12ଟାରେ ଦୋକାନର ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପି ରାଜା ପ୍ରଭାକର ରାଓ। ଦୋକାନକୁ ଗଲା ପରେ ସେ ଜାଣିବାକୁ ପାଇଥିଲେ ପୁରୁଣା ତାଲା ଭାଙ୍ଗି ଓ ନୂଆ ତାଲା ପକାଇଥିଲେ। କିଛି ଗୁଣ୍ଡା ଶ୍ରେଣୀର ଲୋକେ ଆସି ଦୋକାନରୁ 2 କୋଟିରୁ ଅଧିକ ସାମଗ୍ରୀ ସହିତ ପ୍ରାୟ 1 ଲକ୍ଷ ଟଙ୍କା ଚୋରି କରିଥିବା ଅଭିଯୋଗ କରିଛନ୍ତି। ପୂର୍ବ ଦିନେ ରତିକାନ୍ତ ସେନାପତି ଏବଂ କିଛି ଲୋକ ଆସି ବନ୍ଧୁକ ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏପରି ବାରମ୍ବାର ଆକ୍ରମଣ ହେବାରୁ ନିଜ ଜୀବନ ବିପଦରେ ଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ରାଜା ପ୍ରଭାକର ରାଓ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରତିକାନ୍ତ। ବିନା ପ୍ରମାଣ ଆଧାରରେ ଜଣେ ଅଭିଯୋଗ କଲେ ତାହା କ'ଣ ସତ୍ୟ? ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ହେଲେ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ମୋ ନାଁ ଅଛି ପି ରାଜା ପ୍ରଭାକର ରାଓ। ଆମର ଦୋକାନ ବାଲାରୁ ଦୋକାନକୁ ଭଡ଼ା ନେଇଥିଲୁ ସାର୍। କୋର୍ଟରେ 2ଟା କେସ୍ ଚାଲିଛି ସାର୍। ହଁ, ଚାଲିକିରି ମଝିରେ ଗୋଟେ ଲୋକଟା ଆସିକିରି ଏ ବ୍ୟାନର ଲାଗିଛି ଗାଡ଼ି ଦୋକାନ ଆଗରେ ଆଗେ ବ୍ୟାନର ଲଗେଇ ଦେଇଛନ୍ତି, ଏଇଟା ମୁଁ କିଣିଦେଇଛି ବୋଲିକିରି। ହଁ, ମୁଁ ଆଗ ଓନର, ସେ ଓନର ସାଥିରେ କ'ଣ ଅଛି କ'ଣ ଆମେ ଜାଣିନୁ। ହଁ, ମୁଁ ଆଗେ କିଣିଦେଇଛି, ତୁ ଖାଲି କରିବାକୁ ପଡ଼ିବ ବୋଲିକିରି ମୋତେ ଧମକି ଦେଇକିରି ମୋତେ ଆଲରା କଲେ ସାର୍। ଏ ମଝିରେ ଦୁଇଥର ତିନିଥର ଆଲରା କରିକିରି ମୋତେ କିଡ଼ନାପ୍ କରିଦେଇଥିଲେ ସାର୍। କିଡ଼ନାପ୍ କରିକିରି ମୋତେ ବାଡ଼ାବାଡ଼ି କରିଦେଇଥିଲେ। ହଁ, ଏ ତା ନାଁ ହେଉଛି ସେନାପତି ରତିକାନ୍ତ ସେନାପତି। ତା ଦୋକାନ ନାଁ ହେଉଛି ସେନାପତି ପ୍ଲାଇଉଡ୍ ହାଉସ୍, ମାନବିକା ସାହି। ସେ ଲୋକ ଗୋଟେ 40ଟା ଗୁଣ୍ଡା ଲୋକକୁ ପଠେଇକିରି ମୋତେ କିଡ଼ନାପ୍ କରିଦେଲେ। ତାପରେ ପୋଲିସ ରିପୋର୍ଟ କରୁଥିଲୁ, ସବୁ ଯାକ କରୁଥିଲୁ। ଆଉ ଥରେ କେତେ ଦିନ ପରେ ଆଉ ଥରେ ଦୋକାନ ପାଖ ଆସିକିରି ଆଉ ଥରେ ଦୋକାନରେ ଗଣ୍ଡଗୋଳ କରିକିରି ମୋତେ ସ୍ପଟ୍ରେ ଆଲରା କଲେ। ଆଲରା କରିକି ମୋ ଦୋକାନରେ ସାମାନ ଫିଙ୍ଗାଡ଼ିକିରି ଆଉ ଥରେ ଗଲେ। ମୁଁ ଆଉ ଥରେ ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଥିଲି, ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଆଜି ସକାଳେ କାଲି ଦଣ୍ଡନାଟ କରିଥିଲି ସାର୍। ମୁଁ ନାହିଁ, ହଁ, ମୋ ଦେହ ଟିକେ ଖରାପ ଥିଲା ତ ମୁଁ ଶୋଇଥିଲି। ସକାଳେ ଆସିକିରି ଦୋକାନ ଚାବି ଫାବି ଭାଙ୍ଗିକିରି ଗୋଟେ ପିସ୍ତଲ ଦେଖେଇକିରି କେତେ ଲୋକ ଭିତରେ ପଶିଗଲେ ସାର୍। ଓନର ମଧ୍ୟ ଥିଲା, ଏ ତିନି ଲୋକ ଥିଲେ, ସମସ୍ତେ ଥିଲେ। ମୁଁ 112କୁ ଫୋନ୍ କଲି, 112 ଫୋନ୍ କଲି। ମୁଁ ଯାଇକିରି ଥାନାରେ ବସିଥିଲି ସାର୍। ଥାନାରେ କହିକିରି ଆସିକିରି ସେ ମ୍ୟାଡ଼ାମ୍ ଥାନା ପାଖ ଆଇଲୁ ମୁଁ ଏବେ ଯାଇକିରି ଏଫଆଇଆର୍ ଦେଉଛି। ଭିତରେ ଟଙ୍କା କିଛି ନାହିଁ ବୋଲେ 2.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା ସାର୍। ସେ କ୍ୟାସ୍ ଦୁଶୁନି କିଛି ନାହିଁ ତ କବାଟ ପକେଇକିରି ପଳେଇଛନ୍ତି ସାର୍। ଜିନିଷ ଗୋଟେ ଟାଟା ଏସିରେ ଆଣିଛନ୍ତି, ଗୋଟେ ହଳଦିଆ କଲର ବ୍ୟାଗ୍ ଯାକ ଆଣିକିରି ସବୁ ବ୍ୟାଗ୍ ଗୁଡ଼ାକ ଭର୍ତ୍ତି କରିକିରି ସାମାନ ଧରିକି ଯାଇଛନ୍ତି। ଆମ ଦୋକାନର ସାମାନ ସାର୍, ଆମର VIP, Aristocrat, Safari, American Tourister, appliances, home appliances, mixie grinder, fan, ସବୁ ପ୍ରକାର ଦୋକାନ।
ମୋ ନାଁ ହେଉଛି କେ ରତିକାନ୍ତ ସେନାପତି। ମୋର ଘର ହେଉଛି ଦଳୁଆ ସାହି। ମୋର ପ୍ଲାଇଉଡ୍ ହାର୍ଡୱେର ଦୋକାନର ବିଜନେସ୍ ଅଛି। ମୋ ନାଁରେ ଯେକୌଣସି ଲୋକ ବି ଅଭିଯୋଗ କରୁଛି, ସିଏ ତ ଟୋଟାଲି ମିଥ୍ୟା ଅଭିଯୋଗ। ତାପରେ ଯୋଉ ତାଲା ଭାଙ୍ଗି ଟଙ୍କା ନେବାର କୌଣସି ଯୋଉ ପ୍ରମାଣ ସେମାନେ କହୁଛନ୍ତି, ଫାଷ୍ଟ ତାଙ୍କୁ ପ୍ରମାଣ ମାଗନ୍ତୁ। ତାପରେ ଯୋଉ ସେ ଜାଗା ତାଙ୍କେ ତାଙ୍କର ବୋଲି କହୁଛନ୍ତି କିମ୍ବା କ'ଣ କିଛି କହୁଛନ୍ତି, ତାର କିଛି ଏଭିଡେନ୍ସ ଡକୁମେଣ୍ଟ ମାଗନ୍ତୁ। ବାକି କିଛି ଯୋଉ ସାମାନ ଚୋରି ହେଇଛି ବୋଲି ଆପଣ କହୁଛନ୍ତି, ତାର କିଛି ଷ୍ଟକ୍ ଲିଷ୍ଟ ମାଗନ୍ତୁ। ଗୋଟେ ଲୋକ ଉପରେ ଏଲିଗେସନ ଲଗାଇବା ଆଗରୁ ତାର କିଛି ପ୍ରମାଣପତ୍ର ଥିବା ଦରକାର କିମ୍ବା ସିସିଟିଭି ଫୁଟେଜ ଦରକାର କିମ୍ବା ବହୁତ ଜିନିଷ ଅଛି। ଏମିତି ନାହିଁ ଯେ ଆମେ ଯାହା ଯାହା ଉପରେ ତାପରେ ଏମିତି କରିକି କମ୍ପ୍ଲେନ ଦେଇଦେବା। କ'ଣ ପାଇଁ ଗୋଟେ ଅଭଦ୍ର ଲୋକ ଆଗା ଗୋଟେ ଭଦ୍ର ଲୋକ ଉପରେ ଆଗା ସବୁବେଳେ ଏଲିଗେସନ ଲଗାଏ। ଅଭିଯୋଗ କଲେ ହେଲି କହିଲେ ସିଏ ମୋ ଭାଇର ଦୋକାନ। ତାପରେ ସେ ଭାଇ ତଳ ଦିନେ ସେ ଦୋକାନଟା ମତେ ବିକିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ କି ଆମର ବ୍ରହ୍ମପୁରରେ ଗ୍ରାମ କଣ୍ଟକର ଅସୁବିଧା ଅଛି, ପଟା ହେଇନି ହେଲି ସେଟା ପ୍ରୋସେସିଂ ଅଛି ହେଲି ପେଣ୍ଡିଂ ଅଛି। ତାପରେ ତଳ ଦିନେ ଇଏ ଯେତେବେଳେ ମାଡ଼ି ବସିକି ଥିଲା ରାଜ ପ୍ରଭାକର, ମୁଁ ତାକୁ ଡାକିଥିଲି। ଯେହେତୁ କି ରାଜ ପ୍ରଭାକର ବି ମୋର ଚିହ୍ନା ପରିଚୟ ଲୋକ, ମୁଁ ତାକୁ ଥରେ ଡାକିଥିଲି ଯେ ଏ ଘର ତୁ ମାଡ଼ି ବସିକି ଅଛୁ, ସେ ଲୋକର ତୁ ଭଡ଼ା ପଇସା ଦେଇଦେ, ତୋର ଯୋଉଠି ଘର ଯଦି ଚେଞ୍ଜ କରିବାର ଅଛି ତୁ କରେ, ବାକି ଏ ଘର ମୁଁ କିଣିଛି, ତାଙ୍କେ ଯେବେ ଡକୁମେଣ୍ଟ ହବ ମତେ ଫେରେଇବେ। ଆମର ଯିଏ ମାଲିକ ଅଛନ୍ତି ତାଙ୍କ ନାଁ ହେଉଛି ପିଲ ଦ୍ୱାରିକାନାଥ। ତାଙ୍କର ସେଲ୍ did ଅଛି, ନିଜ ଜାଗାର ଡକୁମେଣ୍ଟ ଅଛି। ତାପରେ ତାଙ୍କେ ଯୋଉ ରାଜ ପ୍ରଭାକରକୁ ଦେଇଛନ୍ତି ତାର 9 ବର୍ଷର ଏଗ୍ରିମେଣ୍ଟ ଅଛି। 9 ବର୍ଷ ଏଗ୍ରିମେଣ୍ଟ ସରିଲା ପରେ ଏବେ ଲଗଭଗ ଭାବି ଦିଅନ୍ତୁ 40 ମାସ କି 42 ମାସ ହବ, ଦେଖିଲେ ଡକୁମେଣ୍ଟ ଜଣା ପଡ଼ିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।